ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ସାଧାରଣ ବିଜ୍ଞାନ ସୋପାନ ପଢ଼ିବା। ବିଷୟ ଥିଲା ସେଇ ପ୍ରଥମ ଅଧ୍ୟାୟର ପାଠ। ପ୍ରଥମ ଅଧ୍ୟାୟରେ ଅନେକ ପାଠ ଅଛି। ଆଜି ପଢ଼ିବା ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ। ଆମେ କେତେ ପ୍ରକାର ଉଦ୍ଭିଦ ଦେଖୁଛେ, ବହୁତ ପ୍ରକାର ଉଦ୍ଭିଦ ଆମେ ଦେଖିବାକୁ ପାଉଛେ। ତାଙ୍କ ସେଇ ଉଦ୍ଭିଦମାନଙ୍କ ଭିତରେ ଶ୍ରେଣୀ ବିଭାଗ ଆଜି ସେଇ ବିଷୟରେ ପଢ଼ିବା। ବହିଟି ପ୍ରଥମେ ପଢ଼ିବା, ଉଦ୍ଭିଦର କ'ଣ ଶ୍ରେଣୀ ବିଭାଗ ଅଛି। ସମସ୍ତେ ବହିଟି ପଢ଼ିବା ଭଲ ଭାବରେ। ଆମ ଚାରିପାଖରେ ଅନେକ ଗଛଲତା ଅଛନ୍ତି। କେତେକ ଆମ ବଗିଚାରେ ଅଛନ୍ତି, ଆଉ କେତେକ ପୋଖରୀ ବା ଅନ୍ୟ ଜଳାଶୟରେ ମଧ୍ୟ ଅଛନ୍ତି। କିଏ ବଢ଼ିବା ପାଇଁ ବେଶୀ ଜଳ ଆବଶ୍ୟକ କରେ ତ ଆଉ କିଏ କମ ବା ଖୁବ୍ କମ ଜଳ ଆବଶ୍ୟକ କରେ। ଜଳର ଆବଶ୍ୟକତା ଦୃଷ୍ଟିରୁ ଉଦ୍ଭିଦମାନେ ତିନି ଶ୍ରେଣୀର ଅଟନ୍ତି। ଆମେ ଯେତେ ପ୍ରକାର ଉଦ୍ଭିଦ ଦେଖୁଛେ, ଜଳର ଆବଶ୍ୟକତା ଦୃଷ୍ଟିରୁ ତିନି ଶ୍ରେଣୀ ଉଦ୍ଭିଦକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ଆମେ ଏବେ ଜାଣିବା ନା, ତିନି ଶ୍ରେଣୀର ଉଦ୍ଭିଦ କିଏ ଅଧିକ ଜଳ ଆବଶ୍ୟକ କରେ, ଆମେ ଏଇଠି ଉପରେ ପଢ଼ିଲେ। କିଏ କମ ଜଳ ଆବଶ୍ୟକ କରେ, କିଏ ଖୁବ୍ କମ ଜଳ ଆବଶ୍ୟକ କରେ। ଏଇଭଳି ଭାବରେ ଆମର ଉଦ୍ଭିଦମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଥିରୁ ପଢ଼ିବା ଆମେ ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ ମାନେ କ'ଣ? ଯେଉଁ ଉଦ୍ଭିଦମାନେ ଜଳରେ ବଢ଼ନ୍ତି ବା ଅଧିକ ଜଳ ଆବଶ୍ୟକ କରନ୍ତି, ତାକୁ ଜଳଜ ଉଦ୍ଭିଦ କହିବା। ପୋଖରୀ ବା ଅନ୍ୟ କେତେକ ଜଳାଶୟରେ ପଦ୍ମ, କଇଁ ଫୁଟୁଥିବାର ଆମେ ଦେଖୁ। ପୋଖରୀ ଜଳରେ ନେଳି ରଙ୍ଗର କିଛି ଭାସୁଥିବାର ଦେଖାଯାଏ। ଏଗୁଡ଼ିକ ନେଳି ଉଦ୍ଭିଦ। ନଈ ପୋଖରୀମାନଙ୍କରେ ନାଗଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ପାଣି ସିଙ୍ଗଡ଼ା ଆଦି ଉଦ୍ଭିଦ ଦେଖାଯାଆନ୍ତି। ସନ୍ତସନ୍ତିଆ ସ୍ଥାନମାନଙ୍କରେ ସୁନୁସୁନିଆ, କଳମ, ସୋଲ ଆଦି ଉଦ୍ଭିଦ ବଢ଼ନ୍ତି। ଏହିସବୁ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି। ଏଇମାନଙ୍କୁ ଆମେ ଜଳଜ ଉଦ୍ଭିଦ ବୋଲି କହିବା। ଆମେ ସବୁ ପୋଖରୀ ଦେଖିଥିବା, ସମସ୍ତଙ୍କର ଗାଁ ଗଣ୍ଡା ଅଛି, ପୋଖରୀକି କେବେ କେବେ ଯାଇଥିବ। ପୋଖରୀରେ କଇଁ, ପଦ୍ମ ଏସବୁ ଏତେ ପାଣି ଭିତରେ କେମିତି ଫୁଟୁଛନ୍ତି ନା, ଏଇ ଉଦ୍ଭିଦମାନେ ଅଧିକ ଜଳ ଆବଶ୍ୟକ କରନ୍ତି। ଯେତେ ଅଧିକ ଜଳରେ ରହିବେ ତାଙ୍କୁ ସେତେ ଭଲ। ଆଉ ପୋଖରୀରେ ପ୍ରଚୁର ଭାବରେ ନେଳି ନେଳି ଦଳ ସବୁ ଭାସୁଥାଏ, ତାକୁ ନେଳି ଦଳ ବୋଲି କୁହାଯାଏ। ଆଉ ସେ ଦଳମାନଙ୍କର ବିଭିନ୍ନ ନାଁ ମଧ୍ୟ ଅଛି। ନାଗଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ, ପାଣି ସିଙ୍ଗଡ଼ା ଆଦି ସେ ଶିଉଳି ବା ଦଳମାନଙ୍କର ବିଭିନ୍ନ ପ୍ରକାର ନାଁ, ବିଭିନ୍ନ ପ୍ରକାର ଦଳ ଅଛନ୍ତି, ତାଙ୍କ ନାଁ ମଧ୍ୟ ଭିନ୍ନ ଭିନ୍ନ। ଏଥିରୁ ଆମେ କ'ଣ ଶିଖିଲେ ନା, ଜଳଜ ଉଦ୍ଭିଦ କ'ଣ? ଯେଉଁ ଉଦ୍ଭିଦମାନେ ବଞ୍ଚିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି, ତାଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ଯଥା ସେ ଉଦ୍ଭିଦମାନେ କିଏ? ଏଇଠି ଛବି ଦେଖ, ପଦ୍ମ ଫୁଲ ଫୁଟିଛି, କଇଁ ଫୁଲ ମଧ୍ୟ କେଉଁ କେଉଁ ପୋଖରୀରେ ଫୁଟିଥାଏ। ପଦ୍ମ, କଇଁ, ଏଠି ପାଣି ସିଙ୍ଗଡ଼ା, ନାଗଦଳ, ବିଲାତି ଦଳ, ଚିଙ୍ଗୁଡ଼ିଆ ଦଳ, ବୋରଝାଞ୍ଜି ଦଳ ଇତ୍ୟାଦି ଏଇ ଗଛମାନେ, ଉଦ୍ଭିଦମାନେ ହେଉଛନ୍ତି ଜଳଜ ଉଦ୍ଭିଦ। ଇଏ ହେଲେ ଅଧିକ ଜଳରେ ରହନ୍ତି। ଆଉ ଯେଉଁଠି କମ୍ କମ୍ ଜଳ ଥିବ, ସନ୍ତସନ୍ତିଆ ହେଇଥିବ, ସେଠି ସୁନୁସୁନିଆ ଶାଗ ସବୁ ବିକ୍ରି ଆସୁଛି। ପିଲାମାନେ, ତମେ ଦେଖିଥିବ ସୁନୁସୁନିଆ ଶାଗ, କଳମ ଶାଗ ଆଉ ସୋଲ ଇତ୍ୟାଦି। ଯେଉଁ ସୋଲରେ ବିଭିନ୍ନ ପ୍ରକାର ସବୁ ଦେଖୁଛ, ସୋଲ ଚାରିଆଡ଼େ ପଡ଼ୁଛି, ସେ ସୋଲ ଗୁଡ଼ିକ ଏଇ ସନ୍ତସନ୍ତିଆ ଖୁବ୍ କମ୍ କମ୍ ଜଳ ଥିବ, ଏ ସନ୍ତସନ୍ତିଆ ଜାଗାରେ ଏଇ ଗଛ ଗୁଡ଼ିକ ବଢ଼ନ୍ତି। କିଏ ସେ? ସୁନୁସୁନିଆ, କଳମ ଆଉ ସୋଲ। ଏବେ ଜଳଜ ଉଦ୍ଭିଦ ବିଷୟରେ ଆମେ ଜାଣିଲେ।
ତାପରେ ଦେଖିବା ଆର୍ଦ୍ର ଭୂମିଜ ଉଦ୍ଭିଦ। ଆର୍ଦ୍ର ଭୂମିଜ ମାନେ, ଆର୍ଦ୍ର ମାନେ ଓଦା। ଆର୍ଦ୍ର ମାନେ କ'ଣ? ଓଦା। ଭୂମିରୁ ଯେତିକି ଓଦା ଅଂଶ ଅଛି, ସେଇ ଓଦାରୁ ଯେଉଁ ଉଦ୍ଭିଦମାନେ ଜଳ ସଂଗ୍ରହ କରି ବଞ୍ଚନ୍ତି, ଆମେ ତାଙ୍କୁ ପାଣି ତାଙ୍କ ମୂଳରେ ଦଉନା। ଯାହା ବର୍ଷା ହେଲା ବେଳେ ଯେତିକି ଜଳ ହେବ, ମାଟିରେ ଓଦା ଅଂଶରୁ ସେ ଚେର ଦ୍ୱାରା ସଂଗ୍ରହ କରିକି ବଞ୍ଚିବେ, ସେଇମାନେ ହେଲେ ଆର୍ଦ୍ର ଭୂମିଜ ଉଦ୍ଭିଦ। ଆମ ବଗିଚାରେ ଥିବା ଆମ୍ବ, ପଣସ, ନଡ଼ିଆ, ପିଜୁଳି, କଦଳୀ ଆଦି ଗଛ, ରାସ୍ତା କଡ଼ରେ ଥିବା ଜାମୁ, ନିମ୍ବ, ବର, ଅଶ୍ୱତ୍ଥ ଗଛ ଆଦି ବଢ଼ିବା ପାଇଁ ଅଧିକ ଜଳ ଦରକାର କରନ୍ତି ନାହିଁ। ମାଟି ଭିତରୁ ଚେର ଦ୍ୱାରା ଜଳ ସଂଗ୍ରହ କରି ଏମାନେ ବଢ଼ନ୍ତି। କିନ୍ତୁ ମାଟି ଭିତରେ ଜଳ ନଥିଲେ ଏମାନେ ମରିଯାଆନ୍ତି। ଏପରି ଉଦ୍ଭିଦମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କହନ୍ତି। ଯେଉଁଠି ମାଟି ପୁରା ଶୁଷ୍କ ହେଇଗଲା, ସିଏ ଆଉ ଜଳ ସଂଗ୍ରହ କରିପାରିଲେନି, ସେ ଉଦ୍ଭିଦ ଗୁଡ଼ିକ ବେଳେବେଳେ ଆମେ ଦେଖିବା ରାସ୍ତା କଡ଼ରେ ଗୋଟେ ଗୋଟେ ଗଛ ମରି ଯାଇଥିବେ। ଆଉ ନଚେତ ଏଇ ବଡ଼ ବଡ଼ ଗଛ ମୂଳରେ ଆମେ କେହି ପାଣି ଦେଉନା। ସେ ବର୍ଷା ଜଳ ଯେତିକି ହେଇଥିବ, ମାଟି ପଡ଼ିଥିବ ମାଟିରେ, ସେ ମାଟିର ଓଦାରୁ ସେ ଚେର ଦ୍ୱାରା ଜଳ ସଂଗ୍ରହ କରିକି ବଞ୍ଚିଯାଆନ୍ତି। ତେଣୁ ଏମାନଙ୍କୁ ଆର୍ଦ୍ର ଭୂମିଜ ଉଦ୍ଭିଦ କୁହାଯାଏ। ଆର୍ଦ୍ର ଭୂମିଜ ଉଦ୍ଭିଦ କିଏ? ଆମ୍ବ, ପଣସ, ବଡ଼ ବଡ଼ ନଡ଼ିଆ ଗଛ, ଜାମୁ ଗଛ, ତେନ୍ତୁଳି ଗଛ। ଏଇ ଗଛ ଗୁଡ଼ିକ ଯେଉଁ ଆମେ ଦେଖୁଛେ ଆମ ଗାଁ ଗଣ୍ଡା, ବାଡ଼ି ବଗିଚା, ରାସ୍ତା କଡ଼ରେ ସବୁ ଗଛ, ଏଥିରେ ଆମକୁ ପାଣି ଦେବାକୁ ପଡ଼େନି। ବହୁତ ପୁରୁଣା ଗଛ ସିଏ ହେଇଥିବ, ସେ ମନକୁ ମାଟିରୁ ଯେଉଁ ଓଦା ଅଛି ତା ଦ୍ୱାରା ଚେର ଦ୍ୱାରା ଜଳ ସଂଗ୍ରହ କରିକି ବଞ୍ଚିପାରନ୍ତି। ତାପରେ ଦେଖିବା ମରୁଜ ଉଦ୍ଭିଦ କ'ଣ। ମରୁଜ ଉଦ୍ଭିଦ ବିଷୟରେ ଆମେ ପଢ଼ିବା। ମରୁଜ ମାନେ ମରୁଭୂମିର କଥା କୁହାଯାଇଛି। ଏଇ ଉଦ୍ଭିଦମାନେ ଖୁବ୍ କମ୍ କମ୍ ଜଳ ଆବଶ୍ୟକ କରନ୍ତି, ମାନେ ମରୁଭୂମିରେ ଜଳ ବେଶୀ ନଥାଏ, ଆଉ ଏ ଉଦ୍ଭିଦମାନେ ବେଶୀ ପାଣି ଦ୍ୱାରା ବଞ୍ଚିବେନି। ଯେଉଁଠି ଖୁବ୍ କମ୍, ମରୁଭୂମିରେ ହିଁ ଏଇ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି। ଖଜୁରୀ ଆଉ ବିଭିନ୍ନ ପ୍ରକାର ସିଜୁ ଗଛ ଆମେ ପଢ଼ିବା ତା ବିଷୟରେ। ପୃଥିବୀର ସବୁ ଅଞ୍ଚଳରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। କେତେକ ଅଞ୍ଚଳରେ ଖୁବ୍ କମ୍ ବର୍ଷା ବା ଆଦୌ ବର୍ଷା ହୁଏ ନାହିଁ। ଏପରି ଅଞ୍ଚଳ ଜଳ ଅଭାବରୁ ଶୁଷ୍କ ଅଟନ୍ତି। ଶୁଷ୍କ ଅଞ୍ଚଳରେ ମଧ୍ୟ ଖଜୁରୀ, ବବୁଲ, ସିଜୁ, ନାଗଫେଣୀ ପରି କେତେକ ଉଦ୍ଭିଦ ବଢ଼ନ୍ତି। ଏମାନେ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଦରକାର କରନ୍ତି। ଶୁଷ୍କ ବା ମରୁ ଅଞ୍ଚଳରେ ବଢ଼ୁଥିବାରୁ ଏପରି ଉଦ୍ଭିଦମାନଙ୍କୁ ମରୁଜ ଉଦ୍ଭିଦ କହନ୍ତି। ଏଇ କ'ଣ ଲୋ ପାୱାର ମୋଡ୍ ଦେଖେଇଲାଣି? ଏଇ ଲୋ ପାୱାର ମୋଡ୍। ମୁଁ ମଧ୍ୟ ଏଠି ଲେଖିଦେଇଛି ଆମର ତିନି ଶ୍ରେଣୀର ଜଳ ଉଦ୍ଭିଦ ବିଷୟରେ। ଏକରେ ହେଲା ଜଳଜ ଉଦ୍ଭିଦ। ଜଳଜ ଉଦ୍ଭିଦ ହେଲା କଇଁ, ପଦ୍ମ, ନାଗଦଳ, ପାଣି ସିଙ୍ଗଡ଼ା ଇତ୍ୟାଦି। ଦୁଇରେ ଅଛି ଆର୍ଦ୍ରଭୂମିଜ ଉଦ୍ଭିଦ, ଆମ୍ବ, ପଣସ, ବର, ଅଶ୍ୱତ୍ଥ, ନିମ୍ବ, ଜାମୁ ଇତ୍ୟାଦି। ତିନିରେ ଅଛି ମରୁଜ ଉଦ୍ଭିଦ, ଖଜୁରୀ, ସିଜୁ, ନାଗଫେଣୀ, ବବୁଲୁ ଇତ୍ୟାଦି। ଏଇ ଗଛ ଗୁଡ଼ିକ ହେଲା ମରୁଜ ଉଦ୍ଭିଦ। ଜଳଜ ଉଦ୍ଭିଦ ମାନେ ଅଧିକ ଜଳ ଦ୍ୱାରା ବଞ୍ଚନ୍ତି। ଆର୍ଦ୍ରଭୂମିଜ ଉଦ୍ଭିଦ ବେଶୀ ଜଳ ବି ଆବଶ୍ୟକ କରନ୍ତି ନାହିଁ। ଆଉ ମରୁଜ ଉଦ୍ଭିଦ ପୁରା ଖୁବ୍ କମ୍ ଜଳ ଆବଶ୍ୟକ କରନ୍ତି। ଏଇ ମରୁଭୂମିରେ ହିଁ ଏଇ ଗଛ ଖୁବ୍ କମ୍ ବର୍ଷା ହୁଏ। ଏଇ ଖଜୁରୀ, ସିଜୁ, ନାଗଫେଣୀ, ବବୁଲ ଇତ୍ୟାଦି ଗଛ ମରୁଭୂମିରେ ହିଁ ଦେଖାଯାଏ। ତାକୁ ମରୁଜ ଉଦ୍ଭିଦ ବୋଲି କୁହାଯାଏ। ହେଲା, ଆମେ ଏଇ ତିନି ଶ୍ରେଣୀର ଉଦ୍ଭିଦ ବିଷୟରେ ଆମେ ଜାଣିବା ଆଉ ଭଲ ରୂପେ ପଢ଼ିକି ସବୁ ମନେ ରଖିବା।